ଆଜି ହିଁ ଧ୍ୱଂସ ପାଇଯାଇଥାନ୍ତା ପୃଥିବୀ। ପୃଥିବୀ ଦେଇ ଟଳିଗଲା ବଡ଼ ବିପଦ। ଭୂପୃଷ୍ଠରେ ପଡ଼ିଥାନ୍ତା 110 ଫୁଟର ଚଉଡ଼ା ପଥର।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଏକ ବଡ଼ ବିପଦରୁ ବର୍ତ୍ତି ଯାଇଛି ଆମ ପୃଥିବୀ ପୃଷ୍ଠ, ବା ସରଳ ଭାଷାରେ ଯଦି ବୁଝେଇବା, ଅଳ୍ପକେ ବର୍ତ୍ତି ଯାଇଛନ୍ତି ଆମେ ସମସ୍ତେ। ଆଜି ଅର୍ଥାତ୍ 16 ସେପ୍ଟେମ୍ବର ଦ୍ୱିପ୍ରହର 2ଟା ବାଜି 30 ମିନିଟ୍ରେ ଆଷ୍ଟ୍ରଏଡ୍ 2024 RN16 ପୃଥିବୀଠାରୁ ମାତ୍ର 16 ଲକ୍ଷ କିଲୋମିଟର ଦୂରରେ ଅତିକ୍ରମ କରିଛି, ଅର୍ଥାତ୍ ଚନ୍ଦ୍ରର ଦୂରତାଠାରୁ ମାତ୍ର 4 ଗୁଣା ଅଧିକ। 110 ଫୁଟ ଚଉଡ଼ା ପଥରର ସ୍ପିଡ୍ ଘଣ୍ଟା ପ୍ରତି 1,04,761 କିଲୋମିଟର ରହିଥିଲା। ଏହା ଆପୋଲୋ ସମୂହର ଏକ ଆଷ୍ଟ୍ରଏଡ୍, ଯାହା ପାଇଁ ପୃଥିବୀକୁ ବିପଦ ରହିଥାଏ। ଏହା ପୃଥିବୀ ଏବଂ ସୂର୍ଯ୍ୟ ମଧ୍ୟରେ ଅତିକ୍ରମ କରେ। ଏଥିପାଇଁ ଅନେକ ଥର ଏହା ପୃଥିବୀର ପୁରା ନିକଟତର ହୋଇ ଅତିକ୍ରମ କରିଥାଏ। ଏହାର ସନ୍ଧାନ 1862ରେ ଆପୋଲୋ କରିଥିଲା। ଏଥିପାଇଁ ଏହାର ନାଁ ଆପୋଲୋ ଆଷ୍ଟ୍ରଏଡ୍ ରଖାଯାଇଛି। ଏହାର ବିଶେଷତ୍ୱ ହେଲା କି ଏହା ପୃଥିବୀର ରାସ୍ତା ଦେଇ ଅତିକ୍ରମ କରେ। ଯଦି 110 ଫୁଟର ଏହି ଆଷ୍ଟ୍ରଏଡ୍ ପୃଥିବୀ ସହିତ ଧକ୍କା ହୋଇଥାନ୍ତା, ତାହେଲେ କ'ଣ ହୋଇଥାନ୍ତା? ଧ୍ୱଂସ ହୋଇଯାଇଥାନ୍ତା ଧରିତ୍ରୀ। ସମସ୍ତେ ତ୍ରାହି ତ୍ରାହି ଡାକ ଛାଡ଼ିଥାନ୍ତେ। କ୍ଷଣିକ ମଧ୍ୟରେ ପୁରା ପୃଥିବୀ ପୃଷ୍ଠ ଧ୍ୱଂସ ପାଇଯାଇଥାନ୍ତା। ନାସା କହିଛି କି ଯଦି 2024 RN16 asteroid ପୃଥିବୀ ବାୟୁମଣ୍ଡଳକୁ ଆସିଥାନ୍ତା, ତେବେ ଏହା ଭୂପୃଷ୍ଠରୁ 29 କିଲୋମିଟର ଉପରେ ଧମାକା କରି ଫାଟିଥାନ୍ତା। ଏଥିରୁ ଏତେ ଉର୍ଜା ବାହାରେ ଯେତିକି 16 ମେଗା ଟନ୍ ଟିଏନ୍ଟିରୁ ବାହାରେ। ଏଥିପାଇଁ ଭୟାନକ ସକ୍ୱେଭ୍ ମଧ୍ୟ ସୃଷ୍ଟି ହୋଇଥାନ୍ତା। ଏମିତି ଘଟଣା 999 ବର୍ଷରେ ଥରେ ହିଁ ହୋଇଥାଏ। ହେଲେ ସୌଭାଗ୍ୟବଶତଃ ଏହି ଆଷ୍ଟ୍ରଏଡ୍ ପୃଥିବୀ ଦେଇ ଚାଲିଗଲା। ବାସ୍ତବରେ ନାସାର Centre for Near Earth Object Study ଲଗାତାର ଭାବରେ ଏହା ଉପରେ ରଖିଥିଲା ନଜର। ଏହା ବାଦ Minor Planet Center, Goldstone Solar System Radar ମଧ୍ୟ ଏହା ଉପରେ ନଜର ରଖିଥିଲେ, ଯାହାଦ୍ୱାରା ଏହାର ପଥ ଆଉ ଗତି ବିଷୟରେ ଜଣାପଡ଼ିପାରିବ। Bureau report, Odisha Bhaskar.